ଆଜିର ଟପିକ୍ ଅଛି କେମିତି ଉତ୍ପାଦକରେ ବିଶ୍ଳେଷଣ କରିବା। ଆଚ୍ଛା, ଉତ୍ପାଦକରେ ବିଶ୍ଳେଷଣ କରିବାକୁ ହେଲେ ଆମକୁ ଗୋଟେ କୋଶ୍ଚିନ୍ ଦେଇଥିବ, ଧର x square plus 5x plus 6। ଆକୁ ଆମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ଆର ଅର୍ଥ ହେଲା, ଉତ୍ପାଦକରେ ବିଶ୍ଳେଷଣ କରିବାର ଅର୍ଥ ହେଲା ଆମେ କିଛି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଓକେ, କିଛି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ ଏଇ ଯେଉଁ ପଲିନୋମିଆଲଟାକୁ ଆମେ କେମିତି କେତେଟା ସଂଖ୍ୟାରେ ଗୁଣଫଳ ରୂପେ ପ୍ରକାଶ କରିବା? ଆର ପ୍ରଥମ କଥା ହେଲା, ଆମେ ଏଇ ଯେଉଁ ଏକ୍ସ ସ୍କୋୟାର ସହଗ ଏଠି କିଛି ନାହିଁ ମାନେ 1 ଅଛି, ଆଉ ଏଇ ଯେଉଁ ଧ୍ରୁବକ ସଂଖ୍ୟା ପ୍ଲସ୍ 6, ଏ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ ଆମର ପ୍ଲସ୍ 6 ହେଲା, ଚିହ୍ନ ଇମ୍ପୋର୍ଟାଣ୍ଟ। ଯଦି ଏଠି ପ୍ଲସ୍ ବାହାରିଲା ତା ମାନେ ଆମେ ବୁଝିବା ଯେ କେଉଁ ସଂଖ୍ୟା ଦୁଇଟା ମିଶିବ, ଆଉ ଯଦି ଏଠି ମାଇନସ୍ ବାହାରିଥାନ୍ତା ଆମେ ଜାଣିଥାନ୍ତେ କେଉଁ ସଂଖ୍ୟା ଦୁଇଟା ଫେଡ଼ା ହେବ। ଓକେ, ତେଣୁ ଏଠି ପ୍ଲସ୍ ବାହାରିଛି ମାନେ କେଉଁ ସଂଖ୍ୟା ଦୁଇଟା ମିଶିଲେ ଏଇ ମଝି ସଂଖ୍ୟା ହେବ, ମାନେ 5 ହେବ। ଆଉ ସେଇ ସଂଖ୍ୟା ଦୁଇଟା ପୁଣି ଗୁଣିଦେଲେ ଏଇ ସଂଖ୍ୟା ହେବ, ମାନେ 6 ହେବ। ତାହେଲେ ତୁମେ ଗେସ୍ କରିପାର ଯେ ସେ କ'ଣ ହେଇଥିବ ନା 2 ଆଉ 3, 2 ଆଉ 3, 2 3 ମିଶିଲେ 5, 2 3 6। ତେଣୁ ଆମେ ଏଇଠି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ଏଇ ଯେଉଁ 5 ଜାଗାରେ ଆମେ ଲେଖିଦେବା 2 plus 3x plus 6। ତାକୁ ଏବେ ଭାଙ୍ଗିଗଲା x square plus 2x plus 3x plus 6, ମାନେ ଏକ୍ସଟା ଦୁଇରେ ଗୁଣା ହେଲା, 2ରେ ବି ଗୁଣା ହେଲା ଆଉ 3ରେ ବି ଗୁଣା ହେଲା। ବର୍ତ୍ତମାନ ଦେଖ, ଏଇଟା କମନ୍ ନେବା। ଏଠି ଏକ୍ସ ସ୍କୋୟାର 2x ଅଛି, ଏଥିରୁ ଏକ୍ସ କମନ୍ ଯାଇପାରିବ, କାରଣ ଏକ୍ସ ସ୍କୋୟାର ମାନେ ହେଲା x into x, 2x ମାନେ ହେଲା 2 ଇଣ୍ଟୁ ଏକ୍ସ। ଆମେ ଦୁଇଟାଙ୍କୁ ଏକ୍ସ କମନ୍ ନେଇଗଲେ ଆଉ ଯେତେବେଳେ ଏକ୍ସ ନେଇଯିବା ଆଉ ରହିବ ଏକ୍ସ ସ୍କୋୟାର ରହିବ ଏକ୍ସ, ଆଉ 2x ରୁ 2 ଯେଉଁ ଏକ୍ସ ନେଇଗଲେ ଆଉ ରହିବ 2। ସେମିତି 3x ଆଉ 6ରୁ 3x ମାନେ 3 ଇଣ୍ଟୁ 6 ଆଉ 6 ମାନେ 3 ଇଣ୍ଟୁ 2, ଦୁଇଟାଙ୍କୁ ଆମେ 3 କମନ୍ ନେଇପାରିବା। 3 କମନ୍ ନେଇଗଲେ ଏଥିରୁ ରହିଲା ଆଉ ଏକ୍ସ, 6ରୁ 3 ନେଇଗଲେ ଆଉ ରହିଲା 2। ତେଣୁ ଦେଖ, ଇଏ ଗୁଣା ହେଉଛି ମାନେ ଗୋଟିଏ ସଂଖ୍ୟା, ଇଏ ଗୁଣା ହେଉଛି ମାନେ ଗୋଟିଏ ପଦ। ତେଣୁ ଏଥିରେ କ'ଣ ଅଛି କମନ୍ ନା ଏକ୍ସ ପ୍ଲସ୍ 2 ଅଛି, ତେଣୁ ଆମେ ଏକ୍ସ ପ୍ଲସ୍ 2 କମନ୍ ନେଇଯିବା। ଏକ୍ସ ପ୍ଲସ୍ 2 କମନ୍ ନେଲେ ଏଥିରୁ ରହିଲା ଏକ୍ସ ଆଉ ଏଥିରୁ ରହିଲା 3। ଓକେ, ବର୍ତ୍ତମାନ ଇଏ ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। আর ମାଇନସ୍ ବାଲା ଗୋଟେ ଦେଖିବା, x square plus 5x minus 6। ତାହେଲେ ଏଠି କ'ଣ କରିବା? ଏଠି ସହଗ ଅଛି ଏକ୍ସ ସ୍କୋୟାର ସହ ଅଛି 1 ଏବଂ ଏଇଟା ଧ୍ରୁବକ ସଂଖ୍ୟା ଅଛି ମାଇନସ୍ 6। ତେଣୁ 1ରେ ମାଇନସ୍ 6କୁ ଇଣ୍ଟୁ କଲେ କେତେ ହେଇଯାଉଛି? ମାଇନସ୍ 6। ତେଣୁ ଆମେ କ'ଣ କରିବା? ଏଠି ମାଇନସ୍ ଥିବାରୁ ଆମେ ଏମିତି ସଂଖ୍ୟା ଦୁଇଟା ବାହାର କରିବା ଯାହାକୁ ଫେଡ଼ୁଥିଲେ ମଝି ସଂଖ୍ୟା ହେଉଥିବ, ମାନେ 5 ହେଉଥିବ। ଏଠି ମାଇନସ୍ ଥିଲେ ଏଠି ଫେଡ଼ାଣ ଚିହ୍ନ ଦିଆହେବ, ଆଉ ସେଇ ସଂଖ୍ୟା ଦୁଇଟାକୁ ପୁଣି ଗୁଣିଦେଲେ ଏଇ ଗୁଣଫଳ ହେଉଥିବ, ମାନେ 6 ହେଉଥିବ। ତେଣୁ ଭାବ ଆମେ ଦେଖ, 6ରୁ 1 ଗଲେ 5, 6ରେ 1 ଗୁଣିଲେ 6। ତେଣୁ ଆମେ ଏଇଠି 5 ଜାଗାରେ ଆମେ 6 ଫେଡ଼ାଣ 1 ଲେଖିପାରିବା। ଦେଖ, ମୁଁ ଲେଖିଲି ଏକ୍ସ ସ୍କୋୟାର ପ୍ଲସ୍ 5 ଜାଗାରେ ମୁଁ ଲେଖିଲି 6 ଫେଡ଼ାଣ 1 ଇଣ୍ଟୁ ଏକ୍ସ ମାଇନସ୍ 6। ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ 6x minus x minus 6। Okay, ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ଆଉ 6 ଏକ୍ସରୁ ଏକ୍ସ ମୁଁ କମନ୍ ନେଇପାରିବି, କାରଣ ଏକ୍ସ ସ୍କୋୟାର ଅଛି ଏକ୍ସ ଇଣ୍ଟୁ ଏକ୍ସ, 6 ଏକ୍ସରେ ଅଛି 6 ଇଣ୍ଟୁ ଏକ୍ସ। ମୁଁ ଏକ୍ସ କମନ୍ ନେଇଗଲେ ଇଏ ହେଇଯିବ ଏକ୍ସ ପ୍ଲସ୍ 6। ସେମିତି ମାଇନସ୍ ଏକ୍ସ ଆଉ ମାଇନସ୍ 6ରେ କିଛି ବି କମନ୍ ନାହିଁ, ଯଦି କିଛି ନଥାଏ ଆମେ 1 କମନ୍ ନେଇଯିବା। ତେଣୁ ଏଠି ମାଇନସ୍ 1 କମନ୍ ନେଇଗଲି, ଏଠି ରହିଲା ଖାଲି ଏକ୍ସ, ମାଇନସ୍ରୁ ମାଇନସ୍ ନେଇଗଲା ରହେ ପ୍ଲସ୍, କାରଣ ମାଇନସ୍ରେ ପ୍ଲସ୍ ଇଣ୍ଟୁ କଲେ ହିଁ ମାଇନସ୍ ହୁଏ। 1 6ରୁ 1 ନେଇଗଲେ ଆଉ ରହିବ 6। ବର୍ତ୍ତମାନ ଦେଖ, ଇଏ ଗୁଣା ହେଉଛି ଗୋଟିଏ ପଦ, ଇଏ ଗୁଣା ହେଉଛି ଗୋଟିଏ ପଦ, ଉଭୟରେ ଏକ୍ସ ପ୍ଲସ୍ 6 ଅଛନ୍ତି। ତେଣୁ ଆମେ ଏକ୍ସ ପ୍ଲସ୍ 6 କମନ୍ ନେଇଯିବା। ନେଇଗଲେ ଏଥିରୁ ରହିଲା ଏକ୍ସ ଆଉ ଏଥିରୁ ରହିଲା ମାଇନସ୍ 1। ଏ ହେଲା ଆନ୍ସର୍।